ଭାଇ, ଗୋଟେ ପାଣି ଗ୍ଲାସ୍ ଦେବେ, ଖବଡ଼ା ପାଣି।
ଏବଂ ତାପରେ ଆସିବେ ବଳଭଦ୍ର, ତାପରେ କାମ୍ପିଲ୍ୟ ବାସିନୀ ମା। ଶ୍ରୀ ଗୁଣ୍ଡିଚାରେ ରହଣି କାଳର ଆବଶ୍ୟକ ସମସ୍ତ ସାମଗ୍ରୀ ଏବେ ସେବକମାନେ ନେଇ ଆସିବେ ରଥ ଉପରେ। ନବଚଣ୍ଡୀ ଶବ୍ଦରେ ପ୍ରକମ୍ପିତ କରୁଛି ଇଏ ଅଞ୍ଚଳ। ଏ ବିଷୟରେ କିଛି ଧାରାବାହିକ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରବୀନ୍ଦ୍ର ବାବୁ। ଆର ଦାରୁ
କଚାଡ଼ି କଚାଡ଼ି ମାନବୀୟ ଲୀଳା କରି ଆଣୁଛନ୍ତି। ଏବେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମେ ସୁଦର୍ଶନ ଦାରୁବ୍ରହ୍ମଙ୍କୁ ଶୁଭ।
ତାଙ୍କର କହିବା କଥା, ସାର୍, ଇଏ ପୀଠ ଆଜିର ନୁହେଁ, ଆପଣଙ୍କ ଚାକିରି କାଳ ଭିତରେ ଢେର ବର୍ଷର ପୀଠ। କିଏ ଜାଣିଥିଲା ଇଏ ପୀଠ ବୁଦ୍ଧ ବାବାଙ୍କର ଶାରୀରିକ ସ୍ପର୍ଶରେ ଏତେ ଉନ୍ନତ। ଏବଂ ପ୍ରଭୁଙ୍କ ପଛରେ ଆସିବେ ମା ପ୍ରଭୁ ବଳଭଦ୍ର ଆସିବେ ଏବଂ ମା କାମ୍ପିଲ୍ୟବାସିନୀ ଏବଂ ପରିଶେଷରେ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ଜଗତର କର୍ତ୍ତା, 14 ଭୁବନର କର୍ତ୍ତା ହର୍ତ୍ତା, ଦୈବ ବିଧାତା, ଭାଗ୍ୟ ବିଧାତା, ଯାହାଙ୍କ ନିର୍ଦ୍ଦେଶରେ 14 ଭୁବନ କାହିଁକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଅଶେଷ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ସେଇ ମହାପ୍ରଭୁ ଜଗନ୍ନାଥ ଆସିବେ ପରିଶେଷରେ।
ପାଣି ଗୋଟେ ଦେବେ।
ଏବଂ ଭକ୍ତମାନଙ୍କର ଭିଡ଼ ଏପର୍ଯ୍ୟନ୍ତ ବିଶେଷ ଭାବରେ ଜମି ନାହିଁ, କିନ୍ତୁ ସେବାୟତ ବନ୍ଧୁମାନେ ଯେହେତୁ କାର୍ଯ୍ୟ ନିର୍ଘଣ୍ଟ ସହ ବାନ୍ଧି ହେଇଛନ୍ତି, ସେମାନେ ତାଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ଢେର ଆଗୁଆ। ସେମାନେ ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ବହନ କରିଥିବାରୁ ସେମାନେ ମଧ୍ୟ ଗୁରୁ ଦାୟିତ୍ୱରେ ଅଛନ୍ତି। ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଏ ବର୍ଷ ଟିକେ ରୌଦ୍ର ତାପ ଟିକେ ଅଧିକ ଥିବାରୁ ବୋଧହୁଏ ଆସିବାର ବିଳମ୍ବ ହେଇଛି। ମା ସୁଭଦ୍ରା ରହିବେ, ବଳଭଦ୍ର ରହିବେ, ସୁଦର୍ଶନ ମହାରାଜ ରହିବେ ଏବଂ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ରହିବେ। ସେଇ ଅନୁକ୍ରମରେ ତାଙ୍କ ସମୟରୁ ବି ରଥଯାତ୍ରା ଚାଲିଛି। ପରବର୍ତ୍ତୀ ସମୟରେ ସେ ଚାଲିଗଲା ପରେ ରବୀନ୍ଦ୍ର ଭାଇଙ୍କର ଆହ୍ୱାନ ମୋର ଧାରା ବିବରଣୀ ଦେବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ହୁଏତ ଚାକିରିର ଅବସର ସେ ବି ଭାଇ ଚାକିରିର ଅବସର ନେଇପାରିଛନ୍ତି ସତ, ହେଲେ ତାଙ୍କର କାର୍ଯ୍ୟ ଏବଂ ବର୍ତ୍ତମାନ ରଥ ଆଗ ଦୁଇଟି ବଡ଼ ଗାଡ଼ି ସେମାନେ ଟିକେ ପାଖେଇକି ରଖିବା ଉଚିତ ହେବ ଏବଂ।